ଲଘୁଚାପ ଜନିତ ବର୍ଷାକୁ 8 ଦିନ ବିତି ଯାଇଥିଲେ ବି ପ୍ରଶାସନ ଦୃଷ୍ଟି ନ ପଡ଼ିବାରୁ ରାସ୍ତାକୁ ଓହ୍ଲାଇଲେ ଜନତା। ଟାୟାର ଜାଳି ରାସ୍ତା କଲେ ଅବରୋଧ। ପ୍ରଶାସନର ଘୋର ଅବହେଳାରୁ ଜନସାଧାରଣ ଆଜି ରାଜରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଘଟିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତରେ। ଖବରରୁ ପ୍ରକାଶ ଯେ ଗତ 12 ତାରିଖରେ ଲଘୁଚାପ ଜନିତ ବର୍ଷା ସାରା ଜିଲ୍ଲାରେ ବ୍ୟାପକ ଭାବେ ଘରଦ୍ୱାରର କ୍ଷତି ପହଞ୍ଚାଇବା ସହ ହଜାର ହଜାର ଏକର ଚାଷ ଜମିକୁ ନଷ୍ଟ କରିଦେଇଛି। ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ବହୁ ଜଳମଗ୍ନ ଅଞ୍ଚଳ ଆଜି ବି ଅବହେଳିତ ହୋଇ ଜଳ ନିଷ୍କାସନ ହୋଇପାରୁନାହିଁ। ସେଥିରୁ ଏରସମାର ଜପା ପଞ୍ଚାୟତ ଅନ୍ୟତମ। ପ୍ରଶାସନ ବିରୁଦ୍ଧରେ ଆଜି ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବାକୁ ବାକି ରହିଲା କେତେବେଳେ ପ୍ରଶାସନ ପହଞ୍ଚି ଜନସାଧାରଣଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, AP news.
ଜପା ପଞ୍ଚାୟତ ଗୋଟା କିଛି କିମତ ନାହିଁ।
ସାର୍, ଟିକେ କ'ଣ କହିବେ କି? କୁହନ୍ତୁ।
ଆଜ୍ଞା, ଏଠି ଦୀର୍ଘ 12-13 ତାରିଖ ବର୍ଷା ହେଇଛି। ଆଜି ଆସିକିରି 21 ତାରିଖ ହେଲା। ଏଠି ମୋ ପଞ୍ଚାୟତର ସମସ୍ତ ଧାନ ଫସଲ ଉଜୁଡ଼ି ଯାଇଛି। ପ୍ରାୟ ପଞ୍ଚାୟତର ଅର୍ଦ୍ଧାଧିକ ଘର, କଚା ଘର ଭାଙ୍ଗିକରି ଲୋକ ଏବେ ବି ପାଣି ଘରେ ଅଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା। ପ୍ରଶାସନକୁ ଡାକିଲେ ବି ଏଠି ଏରିଆର ବିଷୟରେ ଜାଣିବା ପାଇଁ ପ୍ରଶାସନ ଶୁଣିବାକୁ ନାରାଜ। ବର୍ତ୍ତମାନ ଆର୍ଆଇଙ୍କୁ ମୁଁ ଫୋନ୍ କରିଥିଲି। ମୁଁ କହିଲି ଯେଉଁ ଘର ଦ୍ୱାର ଭାଙ୍ଗିଛି ଇନକ୍ୱାରି କରି, ଆର୍ଆଇ ମହୋଦୟ ମୋତେ ଉତ୍ତର ଦେଉଛନ୍ତି, ଆମକୁ ସମୟ ହେଲେ ଆମେ ଯିବୁ ସେଠିକି ଇନକ୍ୱାରି କରିବାକୁ। ଠିକ୍ ଅଛି, ଆମେ ଲୋକମାନଙ୍କୁ ନେଇ ଏଠି ଆନ୍ଦୋଳନରେ ବସିଲୁ। କେତେବେଳେ ଆର୍ଆଇଙ୍କୁ ସମୟ ହେବ, କେତେବେଳେ ତହସିଲଦାରଙ୍କୁ ସମୟ ହେବ, କେତେବେଳେ ମୋ ପଞ୍ଚାୟତର ସମସ୍ୟା ବୁଝିବାକୁ ଯାହା ଘଟିଛି ଅଦିନିଆ ବର୍ଷାରେ ବିଡ଼ିଓ ମଧ୍ୟକୁ ସମୟ ହେବ, ଏଠିକି ଆସିକିରି ଲୋକମାନଙ୍କୁ ଉତ୍ତର ଦେବେ, ସେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ରଖିଲେ ଆମେ ରାସ୍ତାଟାକୁ ବନ୍ଦ କରିବୁ।